ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ମଧୁସୂଦନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ନବମ ଶ୍ରେଣୀରେ ପାଠ ପଢୁଥିବା ଝିଅ ପୂଜା କୁଞ୍ଜଙ୍କ ଗତ ବୁଧବାର ଦିନ ହଷ୍ଟେଲ ରୁମ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ଶିକ୍ଷକ ଏବଂ ହଷ୍ଟେଲ ମେଟ୍ରନ୍ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 15/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଘଟଣାର 24 ଘଣ୍ଟା ପରେ ଆଜି ରାୟଗଡ଼ାଠାରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅନୁସନ୍ଧାନ ପରେ ମୃତ ଝିଅକୁ ଆଜି ଫାଶୀରୁ ଓହ୍ଲାଇ ଶବ ବ୍ୟବଚ୍ଛେଦ ପାଇଁ କାଲିମେଳା ପଠାଯାଇଛି। ସେପଟେ ଝିଅଟି ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ମୃତ ଝିଅର ବାପା କିନ୍ତୁ ହତ୍ୟା ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଛି। ଏନେଇ ମୃତ ଝିଅର ବାପା ମୋଟୁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଝିଅଟି ଯଦି ଆତ୍ମହତ୍ୟା କରିଛି, ତେବେ ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ୍ କରୁଥିଲେ କ'ଣ? ପିଲାମାନଙ୍କ ଭଲମନ୍ଦ ବୁଝିବା ପାଇଁ ୱାର୍ଡେନମାନଙ୍କୁ ସରକାର ଦରମା ଦେଇ ଦାୟିତ୍ୱରେ ରଖିଥିବା ବେଳେ ଦାୟିତ୍ୱକୁ ଅବହେଳା କରିଲେ କେମିତି, ଯାହାଫଳରେ ଏକ ଝିଅର ପ୍ରାଣ ଚାଲିଯାଇଛି? ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦାୟିତ୍ୱର ଅବହେଳା କରିଥିବା ଲୋକଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ ବୋଲି ଦାବି କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି ମୃତ ଝିଅର ବାପା ଦୁଲା କୁଞ୍ଜ।
ଆମେ ହେଉଛି ଗିନିପଲ୍ଲୀର କୁଞ୍ଜ ଦୁଲା, ଗାଁ ହେଉଛି ଗିନିପଲ୍ଲୀ, ଆମ ପଞ୍ଚାୟତ ହେଉଛି ଭୁବନପଲ୍ଲୀ। ଆମ ଝିଅ ଏଠି ମୋଟୁ ହଷ୍ଟେଲରେ ଭର୍ତ୍ତି କରିଥିଲୁ ପଢ଼ିବା ପାଇଁ। ଆମେ ଭାବିଥିଲୁ ଭଲ ପାଠ ପଢ଼ିକିନା ଚାକିରି କରିବ ବୋଲି। ଏଠି ଘଟଣା କେମିତି ଅଛି ଏଇଟା ଜାଣିପାରୁନାହିଁ। ଘରଟା ହେଲା ଭଲରେ, କିଛି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଏଟା ଆସିକିନା ଆତ୍ମହତ୍ୟା କଲା କରୁନାହିଁ, ଏଟା କରାହେଉଛି।
କିଏ କରୁଛି ବୋଲି କହୁଛନ୍ତି?
କିଏ କରୁଛନ୍ତି ଏଟା କହିପାରୁନାହିଁ। ଆମେ ତ ଘର ହେଲା କରାହେଉଛି ବୋଲେ।
ହେଲେ କ'ଣ ଚାହୁଁଛନ୍ତି କ'ଣ?
ତା ମତେ ଦରକାର ନ୍ୟାୟ ଦରକାର। ପୂଜା କୁଞ୍ଜ ମତେ ନ୍ୟାୟ ଦରକାର।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମ ଅଧୀନରେ ରହିଥିବା 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ସୁପରିଟେଣ୍ଡେଣ୍ଟ। ଗତ 15/11/2023 ତାରିଖ ଦିନ ଆମ ହଷ୍ଟେଲରେ ଗୋଟିଏ ଆତ୍ମହତ୍ୟା ହୋଇଥିଲା। ତେଣୁ ସେ ଆତ୍ମହତ୍ୟାଟି ମୁଁ ସ୍କୁଲରେ 12:30 ସମୟ ହେବ ସପ୍ତମ ଶ୍ରେଣୀରେ ଶିକ୍ଷାଦାନ ଦେଉଥିଲି। ସେହି ସମୟରେ ଗୋଟିଏ ଛାତ୍ରୀ ସେ ଆସି ମୋତେ ଡାକିଲା। ଡାକିବା ସମୟରେ ଆମର ସ୍କୁଲରେ ରହିଥିବା ଦିଦି ବା ହଷ୍ଟେଲରେ ପରିଚାଳନା ଦାୟିତ୍ୱରେ ଥିବା ରଶ୍ମିରାଣୀ ଦିଦି, ସେ ଆସି କହିଲେ, "ସାର୍, ଆସନ୍ତୁ।" ତାଠୁ ସତ୍ୟତା କ'ଣ ବୁଝିଥିଲେ। ବୁଝିଲା ପରେ ହଷ୍ଟେଲକୁ ଯିବା। ମୁଁ ସାଥେ ସାଥି ମାଟ୍ରନ ଯେଉଁ ହଷ୍ଟେଲରେ ନିଯୁକ୍ତି ହେଇଛନ୍ତି, ଚାରିଜଣ ରହିଛନ୍ତି, କନକଲତା ଜେନା ଏବଂ ରଶ୍ମିରାଣୀ ନାହକ, ସିସିଏ ମୋଟୁମୁ ମୁତାମା, ଯୋଡ଼ି ବାଦ୍ରି, ଏ ଚାରିଜଣ ହଷ୍ଟେଲରେ ସରକାର ନିଯୁକ୍ତି ଦେଇଛନ୍ତି। ତେଣୁ ଆମେ ମାଟ୍ରନ ଏବଂ ହଷ୍ଟେଲ ପରିଚାଳନା ରହିଥିବା ରଶ୍ମି ଦିଦି ସମସ୍ତେ କିଛି ପିଲା ଗଲୁ। ଗଲା ସମୟରେ ଦେଖିଲୁ ପିଲାଟି ଝୁଲନ୍ତା ଫ୍ୟାନରେ ଝୁଲୁଛି ଏବଂ ଏଇ କଥା ଦେଖିଲା ପରେ ଆମର ସାଥୀ ସାଥୀ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଜଣେଇଲୁ। ତାପରେ ଲିଖିତ ଭାବରେ ଥାନାରେ ଅଭିଯୋଗ ଜଣାଇଲୁ। ତାପରେ ପୋଲିସ ମାନେ ଆସି ତା ଇଏ କଲେ। କିନ୍ତୁ ଯେହେତୁ ସରକାର 100 ଛାତ୍ରୀ ନିବାସ, ସେ ଭିତରୁ ମୁଁ ପ୍ରବେଶ କରେ ନାହିଁ। ତେଣୁ ଫାଇନାନ୍ସଟା ମୋ ଅଧୀନରେ ରହିଥିବାରୁ ମୁଁ ତାହା ଜିନିଷପତ୍ର ଆଣେ, ତାଙ୍କୁ ଦେଇଦିଏ କି ତାହା ବୁଝନ୍ତି। ମୁଁ ଆଉ ବିଷୟରେ ମୋତେ କିଛି ଅବଗତ କରେନାହାନ୍ତି ଏବଂ ଏହାର ସତ୍ୟତା କ'ଣ ଅନୁସନ୍ଧାନ କଲେ ଜଣାପଡ଼ିବ।
The Republic Odisha 24 news.